ବେଷ୍ଟ ରାତିର camping.
No matter how much that I scream, nobody hears. But I see the light from far away, it's down the line. Maybe I should not give up without a fight. 'Cause there will be a time. Oh. There will be a time.
ତାପରେ ଆମ ହାତରେ ବସିବ।
ହଉ ଭାଇ, ହଉ ଭାଇ।
ନାଇଁ, କିଛି
There will be a time.
ତ hello friends, welcome back to the channel. ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? I Hope କି ସବୁ ଭଲ ଥିବେ। ଜୟ ଜଗନ୍ନାଥ। ତ ମୋର ଲାଷ୍ଟ ବ୍ଲଗ୍ ଥିଲା ଏଇଆ କି ଆମେ ଦେଓମାଳୀ ପହଞ୍ଚି ସାରିଥିଲୁ। ସେ ସନ୍ଧ୍ୟା ପାଖାପାଖି ଆମର ମେନ୍ ଟାର୍ଗେଟ୍ ଥିଲା ସୂର୍ଯ୍ୟ ଅସ୍ତ ଦେଖିବାର। ତ ସେଠି ମୁଁ ବ୍ଲଗ୍ ଏଣ୍ଡ କରିଥିଲି। ଦେନ୍ ଆଜି ସେଇଠୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଯଦି ପୂର୍ବ ବ୍ଲଗ୍ ଆପଣ ଦେଖିନାହାନ୍ତି, ଦେନ୍ ଡିସ୍କ୍ରିପସନ୍ରେ ଦେଇଦେବି, I button ଦେଇଦେବି, ଯାଇକି ଦେଖନ୍ତୁ ନିହାତି। ନହେଲେ ଷ୍ଟାର୍ଟିଂରୁ କେମିତି କେମିତି ଆମେ କେତେ କଷ୍ଟରେ ପହଞ୍ଚିଲୁ, ସେଇଟା ଆପଣ ଜାଣିପାରିବେନି। ତ ଦେଖିଦେବେ ଏଇ ବ୍ଲଗ୍ ଦେଖି ସାରିଲା ପରେ, ନହେଲେ ଆଗ ସେଇ ବ୍ଲଗ୍ ଦେଖନ୍ତୁ, ଦେନ୍ ଏଇ ବ୍ଲଗ୍ ଦେଖିବେ। Choice is yours. ତ ସେଇଠି ବ୍ଲଗ୍ ଏଣ୍ଡ କରିଥିଲି, ସେଇଠୁ ଆଜି ଷ୍ଟାର୍ଟ କରିବି। ତ ଆମେ ପହଞ୍ଚିଗଲୁ ଦେଓମାଳୀ। ଦେଓମାଳୀରେ ପାଖାପାଖି ସନ୍ଧ୍ୟା ହେଇଯାଇଥିଲା। ଆମର ମେନ୍ ଟାର୍ଗେଟ୍ ଥିଲା, ଯେମିତି କହିଲି, ସୂର୍ଯ୍ୟ ଅସ୍ତ ଦେଖିବାର। ତ ଆମେ ସେଇ ତରବରରେ ଗଲୁ। ପାଖାପାଖି ଦେଓମାଳୀର ଯେଉଁ ମାର୍କେଟଠୁ ସେଇଟା 25 କିଲୋମିଟର, 20-25 କିଲୋମିଟର ହବ, ବଟ୍ ଲାଗିଯାଏ 45 ମିନିଟ୍ କିମ୍ବା ଘଣ୍ଟାଟେ। କ'ଣ ପାଇଁ ନା ଘାଟି ପାଇଁ। ଆଉ ସେଇ ଘାଟିରେ ଆମେ ପୁରା ଏପଟ ସେପଟ ହେଇଗଲୁ, ମାନେ ଟିକେ ଭୁଲ ଆଡ଼େ ପଳେଇଲୁ। ତ ସେଇଠୁ ବ୍ଲଗ୍ ଆଜି ଷ୍ଟାର୍ଟ କରିବି। ସେଇଠୁ ଭୁଲ ଆମେ ପଳେଇଲୁ। ମୁଁ ଇନଷ୍ଟା 360 ଲଗେଇବା ଚକର, କାରଣ କି ଆଉ ନର୍ମାଲ ଆଉ ଭଲ ଲାଗିବନି। ଦେନ୍ ସାରା ଇନଷ୍ଟା 360 ଫୁଟେଜ ନେଲି। ତ ଆମେ ଗଲା ବେଳକୁ ଗାଡ଼ି ଏତେ କିଛି ପ୍ରୋବ୍ଲେମ୍ ଦେଲାନି, ଆରାମସେ। ଏତେ ଲଗେଜ ଫଗେଜ ଥିଲା ଫିର୍ ବି ତ ଠିକ୍ ଠାକ୍ ଆମେ ଘାଟି ଚଢ଼ି ଗଲୁ। ଦେନ୍ ଆପଣ ସେଇ ଘାଟିର ସିନ୍ ଗୁଡ଼ାକ ଏନ୍ଜୟ କରନ୍ତୁ।
I'm all the sins that you can't confess. I'm just your ghost if we're not undressed. A part of me wish that we never met, but you act like we never. Got too wasted in the bathroom of your parents' house. Then you kissed me in the backseat of a taxi ride. And we said things that were cheesy, but we meant them. There were feelings, and now you deny it. You're in love with the idea of me, but you're not in my reality. Find it hard to even picture it, 'cause my reality ain't your reality, no.
ପରେ ଆମେ ଦେଓମାଳୀ ପୁରା ହିଲ୍ ଟପ୍ରେ ପହଞ୍ଚିଗଲୁ। ଯେତେବେଳେ ହିଲ୍ ଟପ୍ରେ ପହଞ୍ଚିଗଲୁ, କିଛି ସମୟ ମୁଁ ଗାଡ଼ି ରଖିଲି। ତା ଗେଟ୍ ଗୋଟେ ଥାଏ, ଷ୍ଟାର୍ଟିଂ ଗେଟ୍, ସେ ଗେଟ୍ ପାଖକୁ ଗଲିନି। ଗେଟ୍ ପୂର୍ବରୁ ଟିକେ ଗାଡ଼ି ରଖିଲି, ଓହ୍ଲେଇଲି ଆଉ ଉପରକୁ ଦେଖିଲି ଚାରିଆଡ଼େ, ମୋର ଚାରିଆଡ଼େ 360 ଦେଖିଲି। ଭାଇ, ଲାଗିଲା କି ସ୍ୱର୍ଗ ପଳେଇ ଆସିଲି। ମାନେ ଖୋଲା କଥା ପରେ ମୋତେ ଲାଗିଲା କି ଭାଇ ପୁରା ସ୍ୱର୍ଗ ହିଁ ପଳେଇ ଆସିଲି। ମାନେ ଭିଡ଼ିଓରେ ଆପଣ ଯାହା ଦେଖିପାରିବେ, ସେଇଟା ତ ଆପଣଙ୍କୁ ନିହାତି ଭଲ ଲାଗିବ, ମୁଁ ଏଇଟା ଗ୍ୟାରେଣ୍ଟି ଦେଇ ଦେଉଛି। ମାନେ ଯାହା ସିନ୍ଟା ଦେଖିବେ, ଫିର୍ ବି ମାନେ ଆପଣ ନିଜେ ଯେତେବେଳେ ଫିଲ୍ କରିବେ, ପବନ ହଉଥିବ ସେଇ ରେଟ୍ରେ, ମାନେ ପୁରା ମାନେ ଲାଗୁଥିବ ସୂର୍ଯ୍ୟ ପାଖରେ ପୁରା ଅଛି। ମାନେ ଏମିତି କିଛି କିଲୋମିଟର ପଳେଇଲେ ତାକୁ ଯାଇନା ପାଖରେ ପୁରା ଦେଖିଦେବେ, ସେଇ ଟାଇପ୍ର। ମାନେ ଆକାଶ ଗୁଡ଼ାକ ଯେମିତି ମାନେ ଯେମିତି ଗୋଟେ ସିନେରୀ ଥାଏ, ଆକ୍ଚୁଆଲି ସିନେରୀ ଯୋଉ କୁହାଯାଏ, ସେଇଭଳିଆ ପୁରା। ତ ସେଠି ରଖିଲୁ, ଦେନ୍ ଏଠି ଫଟୋ ଉଠେଇଲି, ଭିଡ଼ିଓ ଫିଡ଼ିଓ ଟିକେ ନେଲି। ତାପରେ ମୋ ମାଇଣ୍ଡରେ ଭୁଲ ଯାଇଥିଲି କି ସୂର୍ଯ୍ୟ ଅସ୍ତ ଦେଖିବାର ଅଛି, ତାର ଗୋଟେ ପଏଣ୍ଟ ଅଛି, ସୂର୍ଯ୍ୟ ଉଦୟ ଗୋଟେ ପଏଣ୍ଟ ଅଛି, ଅସ୍ତର ଗୋଟେ ପଏଣ୍ଟ ଅଛି। ତ ଏଇଠୁ ମାଡ଼ି ଚାଲିଲୁ, ମାଡ଼ି ଚାଲିଲୁ।
I'm all the sins that you can't confess. I'm just your ghost if we're not undressed. A part of me wish that we never met, but you act like we never. Got too wasted in the bathroom of your parents' house. Then you kissed me.
ତାର ଦୁଇଟା ପଏଣ୍ଟ ଅଛି, ବ୍ୟାକ୍ କ୍ୟାମେରା ଅନ୍ କରିକି ସବୁ କହୁଛି। ତ ମୁଁ ପହଞ୍ଚି ସାରିଛି ପୁରା ମାନେ ଓଡ଼ିଶାର ସବୁଠୁ ଉଚ୍ଚା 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 ପାହାଡ଼, ପର୍ବତ ଯାହା ବି କୁହନ୍ତୁ। ସେପଟ ସାଇଡ଼୍ ଦେଖିଥିବ, ସେପଟ ସାଇଡ଼୍ ଆଉ ଗୋଟେ ଅଛି, ସେ ଆରପଟ ସାଇଡ଼୍ ଯୋଉଟା ଦେଖୁଛନ୍ତି, ସେପଟ ସାଇଡ଼୍କୁ ଆମେ ଯିବୁ। ସେଇଟା ଅଧିକ ରହୁଛନ୍ତି ବୋଲି ସମସ୍ତେ କହୁଛନ୍ତି। ତ ଏଇଟାକୁ ବୁଲି ସାରୁ। ତ ଏବେ ଯିବା ଆରପଟ ସାଇଡ଼୍ରେ, ତାପରେ ସେଇଠି
ଏପଟେ ସନରାଇଜ ହଉଛି ନା, ସେଇଥିପାଇଁ ସେଇଠି ସବୁ ରଖା ହେଇଛି।
ଆଚ୍ଛା, ଏପଟେ ସନରାଇଜ ହେଉଛି, ଏପଟେ ସନସେଟ୍ ହେଉଛି।
ସନସେଟ୍।
ତ ଏଠା ହେଲା ସୂର୍ଯ୍ୟ ଉଦୟ ପଏଣ୍ଟଟା, ଅସ୍ତ ପଏଣ୍ଟକୁ ଯିବା। ଦେଖିବା। ତ ଏବେ ସେ ସେକେଣ୍ଡ ପିକ୍ କଥା ଯେଉଁ କହୁଥିଲେ, ଏଇଟା ହେଲା ସେକେଣ୍ଡ ପିକ୍। ଆଉ ଉପରେ, ପୁରା ଉପରେ ସେଟା ଟିକେ ଟିକେ ଦେଖାଯାଉଛନ୍ତି, ସେଟା ସବୁ ପାହାଡ଼ ଚଢ଼ୁଛନ୍ତି। କାଲି ଆମେ ସକାଳୁ ଚଢ଼ିବୁ, ଆଉ ତ ଚଢ଼ି ହେବନି। ତାପରେ ଧନ୍ୟ ସବୁଆଡ଼େ ଆସୁଛନ୍ତି ରହିବା ପାଇଁ, ଏମାନେ କ୍ୟାମ୍ପିଂ କରିବେ। ମିଶିକି ମିଶିକି ଯାହା ହେବ ରାତିରେ ହେବ। ଉପରଟେ ଚଢ଼ିଯିବା। ଉପରେ ପୁରା ନିଆଁ ଅଛି। ତ ସେକେଣ୍ଡ ପିକ୍ ଉପରେ ଅଛି। ଆଖି ପୁରା ଛୋଟ ଛୋଟ ହେଇଗଲାଣି, ମାନେ ଥଣ୍ଡାରେ ପଡ଼ିକି। ଆମେ ପଛପଟେ ଯେଉଁ ଆସୁଛନ୍ତି ଚାଲି ଚାଲି, ଏଇ ପାହାଡ଼ ଚଢ଼ିଥିଲେ। ଆମେ ସକାଳେ ଚଢ଼ିବୁ ସମସ୍ତେ। ଏମାନେ ବି ମାନେ ଅଛନ୍ତି, ଏମାନେ ସବୁ ଚଢ଼ିବେ, ଏମାନେ ବି କ୍ୟାମ୍ପିଂ ରହିବେ। ତ ଏବେ ତଳକୁ ଯିବା। ତଳକୁ ସେଠି ରହିବା ପାଇଁ ସୁବିଧା ଅଛି ଆଉ ପାଣି ପାଇଁ ସୁବିଧା ଅଛି।
ଏଇଟା ବା ଟାଙ୍କି ହେଲା, ଉପରକୁ କେମିତି ଯିବ?
ସେଠି ଯାଇକିନା ନାଇଟ୍ କ୍ୟାମ୍ପ ପାଇଁ ପ୍ରିପାରେସନ୍ ହେବା, ତିଆରି କରିବା।
ଉପରକୁ ଯାଇପାରିବନି, ଏଇଠୁ ତଳକୁ।
ହଉ, ଚାଲ।
ସେଇ କଥା।
ତ ତାପରେ ଆମେ ଅସ୍ତ ପଏଣ୍ଟରେ ପହଞ୍ଚି ଗଲୁ। ବାସ୍, ଭଲସେ କିଛି ଦେଖିପାରିଲୁନି, ପୁରା ଲେଟ୍ ହେଇଯାଇଥିଲା। ଟିକେ ଟିକେ ଦେଖିଲୁ, ମାନେ ପୁରା ଏମିତି ଭାବିଥିଲୁ ଗୋଟେ ଟାଇମ୍ ଲାପ୍ସ କରିବୁ କି ଯାହା ବି, କିଛି ହେଲାନି। ବଟ୍ ନିଜେ ଦେଖିଲୁ, ଭଲ ଲାଗିଲା ଟିକେ। ସନ୍ଧ୍ୟା ମୁହୂର୍ତ୍ତରେ ଯାହା ପହଞ୍ଚିଲୁ, ସେଇଟା ମେନ୍ ଟାଇମ୍। ଆଇଦର ସନ୍ଧ୍ୟାରେ ପହଞ୍ଚନ୍ତୁ, ସକାଳୁ ସକାଳୁ ପୁରା ପହଞ୍ଚୁ। ସକାଳୁ ସକାଳୁ ମୁସ୍କିଲ ହେଇଯିବ, ବଟ୍ ସନ୍ଧ୍ୟାରେ ପୁରା ପହଞ୍ଚନ୍ତୁ, ଦେନ୍ ନାଇଟ୍ ଷ୍ଟେ କରନ୍ତୁ। କିଛି ପାଣି ଫାଣି ବି ସୁବିଧା ଅଛି, ସବୁ କିଛି ବଢ଼ିଆ। କ୍ୟାମ୍ପ ଫ୍ୟାମ୍ପ କିନ୍ତୁ ନେଇଥିବେ, ଆଉ ଯେତେ ଅଧିକ ଜଣ ଯିବେ ସେତେ ଭଲ ଟିକେ। ତ ଯାଇକି ରାତିରେ ଷ୍ଟେ କରନ୍ତୁ, ସକାଳେ ତାପରେ ସୂର୍ଯ୍ୟ ଉଦୟ ଦେଖନ୍ତୁ, ବହୁତ ବଢ଼ିଆ ଫିଲ୍ ଲାଗିବ। ତ ଆମେ ସନ୍ଧ୍ୟାରେ ପହଞ୍ଚିଗଲୁ, ସୂର୍ଯ୍ୟ ଅସ୍ତ ମିସ୍ ହେଇଗଲା। ଦେନ୍ ତାପରେ ମେନ୍ ଟାର୍ଗେଟ୍ କି ଭାଇ ବହୁତ ଏନ୍ଜୟ ତ ହେଇଗଲା, ଟାୟାର୍ଡ଼ ବି ହେଇଯାଇଥିଲୁ। ତ ଆମେ ରହିବୁ କେଉଁଠି? ଜାଗା ତ ବହୁତ ସାରା ପଡ଼ିଛି ପଡ଼ିଆରେ, ବଟ୍ ଗୋଟେ ଏମିତି ଜାଗା ଯୋଉଟା ସେଫ୍ ଟିକେ ଲାଗିବ, ଲୋକ ଫୋକ ପାଖରେ ରହୁଥିବେ, ସେଇଭଳିଆ ତ ଜାଗାରେ ରହିବାର ଅଛି ନା। ଥୋଡ଼ି ନା ପୁରା ଲୋକ ଫୋକ ରହୁଥିବେ ଗୋଟେ ଜାଗାରେ, ଆମେ ପୁରା ଅଲଗା ଜାଗାରେ, ସେମିତି ତ ନାହିଁ। ତ ଲୋକ ଫୋକ ଯୋଉ ପାଖରେ ରହୁଥିବେ, ସେଠି ପୁଣି ଜାଗା ଥିବା ଦରକାର କି ପୁରା ଏମିତି ଗୋଲ ଟାଇପ୍ର ହେଇଯିବେ କି ଆଖପାଖରେ ଜାଗା ନଥିବ କି ଗୋଟେ ପଥର ପଥର ଥିବ କି ଗଛ ଫଛ ଥିବ, ଥୋଡ଼ି ନା ଏଇଠି ରହିପାରିବୁ। ତ ଆମେ ପାଇଗଲୁ କିଛି ଏମିତି ପିଲାଙ୍କୁ, ସେମାନେ ଆସିଥିଲେ ଖୋର୍ଦ୍ଧାରୁ। ଭାଇ, ଲାଇଫରେ ମାନେ ଯୋଉ କୁହନ୍ତିନି, ମାନେ ପରଫେକ୍ଟ ଜିନିଷକୁ ମାନେ ପରଫେକ୍ଟ ମ୍ୟାଚ୍ କରୁଥିବା ଭଳିଆ, ମାନେ ସେଇଭଳିଆ ପିଲା ପୁରା ଆମକୁ ମିଳିଗଲେ। ଏଇ ଭାଇ ମାନେ ଆମର ଥିଲେ ଖୋର୍ଦ୍ଧାର ଗଙ୍ଗପଡ଼ାର ବାଡ଼ି ମୂଳ ଆଶ୍ରମ ସେଇଠୁ। ଆଉ ଭାଇ ବହୁତ ହି ଦିଲଦାର, ବହୁତ ହି ମିକ୍ସିଂ ପିଲାମାନେ। ତାଙ୍କ ସହିତ ଆମେ ରହିଲୁ, ନାଇଟ୍ କ୍ୟାମ୍ପ କଲୁ, ତାଙ୍କ ସହିତ ଆମେ ରହିଲୁ। ସେମାନେ ଅପ୍ ଟୁ ମାନେ ଗୋଟେ ବାହାଘର ଟାଇପ୍ର ଜିନିଷ ଆଣିଥିଲେ, ଭୋଜି ଭାତ କରିକି ଡିଜେ ଫିଜେ ଇଏ କରିକି ସେମାନେ କାର ଫାର ଆସିଥିଲେ। ତ ପୁରା ବାଣ ଫାଣ ଆଣିକି ମାନେ ପୁରା ଆକ୍ଚୁଆଲି ଫିଲ୍ କଲା ଭଳିଆ ପୁରା କାଠ ଫାଠ ଆଣିଥିଲେ ବସିବା ପାଇଁ। ମାନେ ସେମାନେ ଆହୁରି ବହୁତ ଜାଗା ବୁଲିଛନ୍ତି ଏମିତି ଓଡ଼ିଶା ସାରା, ଓଡ଼ିଶା ବାହାରକୁ ବହୁତ ଜାଗା ଏମିତି ପୁରା ବୁଲିଛନ୍ତି, ପୁରା ଗ୍ରୁପରେ ବୁଲନ୍ତି ସେମାନେ, କାର ଫାର ଟିକେ ସେ ଗ୍ରୁପରେ ବୁଲନ୍ତି। ଆଉ ମାନେ ଆମେ କାଳେ ବୋରିଂ ହେଇଯିବୁ କ'ଣ ଲାଗୁଥିଲା, ବଟ୍ ଏମିତି ପିଲା ମାନେ ମିଳିଗଲେ ପୁରା ସେଇ ସନ୍ଧ୍ୟାଟା, ମାନେ ସନ୍ଧ୍ୟାଟା କ'ଣ, ସେଇ ପୁରା ସନ୍ଧ୍ୟାଠୁ ରାତି ପର୍ଯ୍ୟନ୍ତ ପୁରା ଏନ୍ଜୟ ହେଇଗଲା ଆମର। ଆଉ ଦେଖନ୍ତୁ ଆପଣ ଭିଡ଼ିଓ, ଆମେ ସେଦିନ ସନ୍ଧ୍ୟା କେତେ ୟାଦଗାର ଥିଲା ଆମ ପାଇଁ। ତ ଏଇଟା ଉପରେ ଅଛୁ ସମସ୍ତେ, ଯେତିକି ଦେଖିପାରୁଛ ସମସ୍ତେ କ୍ୟାମ୍ପିଂ ପକେଇନା ଉପରେ ରହିବ।
ସେମାନେ ବି କୁଆଡ଼େ ଆସୁଛନ୍ତି ଭୁବନେଶ୍ୱର କୁଆଡ଼ୁ। ତ ଏଇ ଭାଇମାନେ କ୍ୟାମ୍ପିଂ କରୁଛନ୍ତି। ଆମର ବି କ୍ୟାମ୍ପ ବାହାରିଲାଣି। କ୍ୟାମ୍ପିଂ ପକେଇକିନା ଦେବୁ ଭିଡ଼ିଓ ପୁଣି ଥରେ ବ୍ୟାକ୍, ଭିଡ଼ିଓ ପୁଣି ଥରେ ବ୍ୟାକ୍ ଆସୁଛି। କ୍ୟାମ୍ପିଂଟା ପକେଇ ଦେବୁ। ତ ଏବେ ମୁଁ ଅଛି ଦେଓମାଳୀ ହିଲ୍ ଟପ୍ ପୁରା ଉପରେ। ତ ଲାଇଟ୍ ପାଉନଥିବ, ହଁ ପାଇଲା, ଏବେ ଠିକ୍ ହେଲା। ତ ଏବେ ମୁଁ ଅଛି ଦେଓମାଳୀ ହିଲ୍ ଟପ୍ ଉପରେ। ଆଉ ମୁଁ ଏକା ନାହିଁ, ଆହୁରି ବହୁତ ଲୋକ ବି ଆସିଛନ୍ତି, ମାନେ ଅଲଗା ଅଲଗା ଜାଗାରୁ ସବୁ ଆସୁଛନ୍ତି ରହିବା ପାଇଁ କ୍ୟାମ୍ପିଂ କରିକି। ତ ସବୁ ମିଶିକିନା ଅଛୁ। ଯାହା କିଏ ମିଳିଗଲେ ଏଇଟା ବଡ଼ କଥା। ତ ବ୍ୟାକ୍ କ୍ୟାମେରା ଅନ୍ କରୁଛି ଆଉ ସିନ୍ ଦେଖୁଛି ଆପଣଙ୍କୁ କେମିତି। ତ ଏଇ ଭାଇମାନେ ସବୁ ଖୋର୍ଦ୍ଧାରୁ ଆସିଛନ୍ତି, ଯାହା ହଉ ଦେଖା ହେଇଗଲେ ମିଶିକି। ଏଠି ବକ୍ସ ଫକ୍ସ ବାଜୁଛି, ଏଠି ନିଆଁ ସେକା ବି ଚାଲିଛି, ଆଉ ଭାଇମାନଙ୍କ ରୋଷେଇ ଫୋଷେଇ ଚାଲିଛି। ବହୁତ ଖୁସି ଲାଗୁଛି, ଯାହା ଭାବୁଥିଲୁ ଏକା ଫେକା ରହିବ, ଯାହା ଆମ ଭାଇମାନେ ଆସିଯାଇଛନ୍ତି। ଆଉ ଇଏ ହେଲା ତାଙ୍କ ଟେଣ୍ଟ। ଏଇଟା ସବୁ ଡିକାଥଲନରୁ ସେମାନେ ସବୁ ଲୋକାଲ ଭୁବନେଶ୍ୱର ନେଇ ଆସିଛନ୍ତି। ଏଇଟା ଆମର ଛୋଟିଆ ଛୋଟିଆ ଟେଣ୍ଟ। ଦେନ୍ ଭାଇଙ୍କର ଏଇଟା 4 ପର୍ସନ୍, ସବୁ 4 ପର୍ସନ୍, ଆମର ଖାଲି 2 ପର୍ସନ୍। ପୁରା ଟପ୍ରେ ହିଁ ଅଛୁ। ଆଉ ଏଠି ବକ୍ସରେ ଗୀତ ଫୀତ ବାଜୁଥିଲା, ମୁଁ ଅଟକେଇ ଦେଇଛି କାରଣ ନହେଲେ କପିରାଇଟ୍ ଲାଗିଥାନ୍ତା ଓଡ଼ିଆ ଗୀତ। ଆଉ ୟାର ଯଦି ଦେଖାଯାଉନି ଉପରେ, ମାନେ ପୁରା ତାରା ଫାରା ହେଇକିନା ପୁରା ଖୋଲା ଆକାଶ ତଳେ ପୁରା କାଠ ଫାଠ ଅଛି ଏଇଠି ଜଳେଇବା ପାଇଁ ହେଇଛି। ଏଇଠି ଆମର ଖଟି ଫଟି କରୁଛନ୍ତି ଭାଇମାନେ। ଏ ବବଲୁ, ଏ ଭାଇମାନେ ଖୋର୍ଦ୍ଧାରୁ। ତ ଏହା ହିଁ ଚାଲିଛି, ସିନ୍ ଏମିତିକି ଅଛି ପୁରା। ପୁରା ଆସର, ମାନେ ପୁରା ମଉଜ ଆସର, ପୁରା ଖତରନାକ ଜମିଛି ଭାଇମାନେ। ଆଉ କଫି କର୍ଣ୍ଣର ଆମକୁ ଦେଇଥିଲେ, ଯାଉ କଫି ଫଫି ବହୁତ ବଢ଼ିଆ ପିଇଲୁ। ନିଅ ଭାଇ, ଗୀତଟା ବଜା। ଭାଇ ଆମର ଖୋର୍ଦ୍ଧାରୁ ସବୁ ଆସିଛନ୍ତି। ତ ଏବେ ଆଜି ତ କିଛି କରିହେଲାନି।
Sitting lonely in my room again, trying to find the words to say, but nothing comes out. I am looking for the better days, seem like they just stay away whenever I try. There's so many things that I keep in my mind. My friends keep me out and it hurts every time. With all the emotions I built up inside, oh why can't I? Will someone look for me if I disappear? No matter how much that I scream, nobody hears. But I see the light from far away, it's down the line. Maybe I should not give up without a fight, 'cause there will be a time. Oh, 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 oh. There will be a time. Oh, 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 oh. There will be a time.
ତ ଇଏ ଥିଲା ଆଜି ରାତିର କ୍ୟାମ୍ପିଂ। ଆଉ ଏଇ ରାତିର କ୍ୟାମ୍ପିଂ ମୋର ଲାଇଫ୍ର ବେଷ୍ଟ ରାତିର କ୍ୟାମ୍ପିଂ ହିସାବରେ, ମାନେ ଫାର୍ଷ୍ଟ ଟାଇମ୍ ସବୁଠୁ ବେଷ୍ଟ, କାରଣ ଏଇ ଭାଇମାନଙ୍କ ପାଇଁ। ଆଉ ଭାବିନଥିଲି ଏମିତି କିଏ ମିଳିବେ କି କ'ଣ, ମାନେ ବିଶ୍ୱାସ ଏତେ ଟାୟାର୍ଡ଼ ଥିଲି ମୁଁ, ଏବେ ଜମା ବି ଟାୟାର୍ଡ଼ ନାହିଁ। ଆଉ ବଡ଼ ବଡ଼ ଜିନିଷ ତ ଜଣା ହିଁ ପଡ଼ୁନି ଆଗ ଭିତରେ। ଭାଇମାନଙ୍କୁ ସିଓର କେବେ ଦେଖା କରିବି ଖୋର୍ଦ୍ଧା ଗଲେ, ଆଉ ନେକ୍ସଟ ବ୍ଲଗ୍ ହେବ, ଦେନ୍ ତାଙ୍କ ସହିତ ଗୋଟେ ବ୍ଲଗ୍ ହେବ ଗଲେ ଖୋର୍ଦ୍ଧା। ତ ଯେମିତିକି ଏଠି ନିଆଁ ପାଇଁ ଆମେ ସବୁ ସେକି ହେଉଛୁ, ଲାଗିଛି। ସେପଟେ କ'ଣରେ ଖାଇବା ଚାଲିଛି, ମାନେ ଖାଇବା ବନେଇ ଚାଲିଛି। ଏଠି ସବୁ ଡ୍ୟାନ୍ସ ଫ୍ୟାନ୍ସ ଚଲାଉଛନ୍ତି। ସେପଟେ ଦେଖିପାରୁଥିବେ, ସେଇଠି କ୍ୟାମ୍ପ କରୁଛନ୍ତି। ଆଉ ଉପରେ ଆମର ଜନ ଅଛନ୍ତି, ସେପଟେ ଆଉ ଗୋଟେ କ୍ୟାମ୍ପ କରୁଛନ୍ତି। ଆଉ ତଳେ ଆମର କାର୍ ଫାର୍ ସବୁ ଠିଆ ହେଇଛି, ଦେଖାଯାଉନଥିବ ଅନ୍ଧାରରେ। ଏଇଟା ତ କେବେ ବୁଲି ହବନି ନିହାତି, ମାନେ ଲାଇଫ୍ରେ କେବେ ବୁଲି ହବନି। ଲାଇଫ୍ରେ ଭାଗ୍ୟରେ ଥିଲେ ମାନେ ଏମିତି ରାତି ନିଜ ଲୋକ ସାଥିରେ ନାହାନ୍ତି, କିନ୍ତୁ ଯିଏ ଅଛନ୍ତି ସେ ନିଜ ଲୋକଠୁ କମ୍ ନୁହେଁ।
Yes sir.
ଆଉ ଭାଇ ଆମର
ବେଷ୍ଟ ଅଫ୍ ଲକ୍ ଭାଇ।
ଦେଖିବା ଖୋର୍ଦ୍ଧାରେ ଭାଇମାନଙ୍କ ସହିତ ବ୍ଲଗ୍ ଗୋଟେ କରିବା, ଜୀବନ ସାରା ଭାଇ ମନେ ରହିବ ଭାଇମାନଙ୍କ କଥା। ଆଉ କାଲି ପୁଣି ପାହାଡ଼ ଚଢ଼ିବାର ଅଛି, ଦେନ୍ ସୂର୍ଯ୍ୟ ଉଦୟ ଦେଖିବାର ଅଛି। ଏକ୍ସପୋର୍ଟିଂ ବି ଚାଲିଛି, ଯାହା ଯାହା ଭିଡ଼ିଓର କ୍ୟାମେରା କରିଥିଲି ସେଇଟା ସବୁ ଏକ୍ସପୋର୍ଟିଂ ଚାଲିଛି।
ତ ବାସ୍, ଇଏ ଥିଲା ଆଜି ରାତି। ଦେନ୍ କାଲି ମର୍ଣ୍ଣିଂରେ ଦେଖା ହବ। ଆଉ ଯିବା, ଖାଲି ଭିଡ଼ିଓ ତ ଯିବା, ତାଙ୍କ ସହିତ ଜଏନ୍ କରିବା ଆଉ ରାତି ରଙ୍ଗୀନ କରିବା।
Hears. But I see the light from far away, it's down the line. Maybe I should not give up without a fight. 'Cause there will be a time.
ସେ ରାତିଟା ଦେଖିଲେ ଆପଣ, ପୁରା ରୋଳା ହେଲା ଗୋଟେ, ଆଉ ଟାୟାର୍ଡ ହେଇଯାଇଥିଲୁ। କିନ୍ତୁ ତାଙ୍କ ଭିତରେ ମାନେ ଏତେ ମିଶିକି ଏତେ ମସ୍ତି କରିକି ଆଉ ଜଣା ପଡ଼ିଲାନି ଟାୟାର୍ଡ। ତାପରେ ରାତି ହେଇଗଲା, ପ୍ରାୟ 10ଟା ପାଖାପାଖି ହେଇଗଲା। ତାପରେ ଆମେ ଆମର ଛୋଟିଆ ଟଙ୍ଗି ଘର ଭିତରକୁ ପଶିଗଲୁ। ଦେନ୍ ସେଠୁ ଆମେ ଶୋଇଲୁ। ତ ଏବେ ଆମେ ଅଛୁ କ୍ୟାମ୍ପ ଭିତରେ। ଏଠି ପବନ ବହୁତ ଜୋରରେ ହେଉଛି। ଆଉ ଭାଇମାନେ ଯେଉଁ ଅଛନ୍ତି ଖୋର୍ଦ୍ଧାର, ସେମାନେ କହୁଥିଲେ କି ୟାଠୁ ବେଶୀ ଆହୁରି ଥଣ୍ଡାରେ ରହିଥିଲେ ଯେବେ ଆସିଥିଲେ ୟା ପୂର୍ବ।
ଆକ୍ଚୁଆଲି ସେମାନେ ଜାନୁଆରୀ 3ରେ ଆସିଥିଲେ, ହେଇଟା ସେମାନେ ବେଶୀ ଆସିଥିଲେ। ଜାନୁଆରୀ 1 ପରଠୁ ଥଣ୍ଡାଟା ପୁରା ଗୋଟେ ଅଲଗା ଲେବୁଲର ହୁଏ, ମାନେ 2-3ରେ କଥାବାର୍ତ୍ତା। ଏବେ ଆଉ କେତେ ହଉଛି? ଏବେ 5 ହଉଛି, 6 ହଉଛି। ୟା ପରେ ଯଦି ଯେମିତି ଜାନୁଆରୀ ଛୁଇଁବ, ମାନେ ସେ ପୁରା ଆସ୍ତେ ଆସ୍ତେ ବଢି ବଢି ଯିବ।
ତ ଆସ୍ତେ ଆସ୍ତେ ବଢିବ।
ଜାନୁଆରୀ 1ରୁ ଜାନୁଆରୀ ଲାଷ୍ଟ ଯାକେ, ଫେବୃଆରୀ ବି ଏତେ ନାହିଁ କି ଡିସେମ୍ବର ବି ଏତେ ନାହିଁ, ସେଇଥିପାଇଁ।
ଭାଇ, ଭାଇ, ହରି ବୋଲ। ଯିବା ଯିବା, ଏ ସବୁ ତ ଏକାଠିଆ। ହଉ, ଯିବା। Good night, good night. ହଉ, ଗୁଡ୍ ନାଇଟ୍, କାଲି ସକାଳେ ଦେଖା ହବ। ତ ମର୍ଣ୍ଣିଂ। ଥଣ୍ଡା ଫଣ୍ଡାର ମୁଁ ପୁରା ପୁରା ଯାଇଛି। ଆଉ ଏବେ ଟେଣ୍ଟ ଭିତରେ ଅଛୁ, ବାହାରକୁ ଯିବା ଏବଂ ସନରାଇଜ୍ ହେଇନାହାନ୍ତି। ଟାଇମ୍ କେତେ ହେଲାଣି ବବଲୁ? 6:30 ହେଲାଣି, ଏପର୍ଯ୍ୟନ୍ତ ହେଇନାହାନ୍ତି। ତ ଯିବା ବାହାରକୁ ଗୋଟେ ଦେଖିବା ନଜାରା। ତ ପବନ ଦେଖିପାରୁଥିବେ କୋଉ ରେଟ୍ରେ ପବନ ଥିଲା। ଆମେ ସବୁ ରହିଥିଲୁ, ସବୁ ଖୋର୍ଦ୍ଧା ଟୋକା ଭାଇମାନେ ଅଛନ୍ତି। ଆଉ ଇଏ ସକାଳ ନଜାରା ଦେଖନ୍ତୁ ନଜାରା। ତ ତାପରେ ଆମେ ବାହାରିଲୁ ଆମର ସୂର୍ଯ୍ୟ ଉଦୟ ଦେଖିବା ପାଇଁ। ତାପରେ ଗଲୁ ଆମେ ବବଲୁର ମୋର। ତ ଏବେ ଆମେ ଯାଉଛୁ ସୂର୍ଯ୍ୟ ଉଦୟ ଦେଖିବାକୁ ଆଉ ସନରାଇଜ। ସୂର୍ଯ୍ୟୋଦୟ ହେଇସାରିଲାଣି, ଲେଟ୍ ହେଇଗଲା। ଏଠି ବି ଟେଣ୍ଟ ମାନେ ଲୋକ ରହିଥିଲେ ସବୁ। ସେଇ ଡିକାଥଲନ୍ କଚା ସେଇ ଟ୍ରେନ୍ ହିଁ କିଛି ମାନେ କ୍ୱାଲିଟି ଅନୁସାରେ ବହୁତ ଭଲ ଦେଖିଲି, ମାନେ ଆମେ ଭ୍ୟାଲ୍ୟୁ ଫର୍ ମନି ଜିନିଷ ଆଣିଲୁ। ଆଉ ସମସ୍ତେ ଆସୁଛନ୍ତି ଆସ୍ତେ ଆସ୍ତେ ଦେଖିବା। ଆମେ ଗୋଟେ ଲେଟ୍ କରିଦେଲୁ। ମୁଁ ଆକ୍ଚୁଆଲି ଉଠିଲି ସକାଳୁ ସାଙ୍ଗେ ସାଙ୍ଗେ ଆସିବାର ଉଠିଲା, ଦେଖିବା ପାଇଁ କ'ଣ ନଜାରାଟା ତ ଏକ ନମ୍ବର। ତ ଏବେ ଆମେ ସୂର୍ଯ୍ୟୋଦୟ ଦେଖି ସାରିଲୁ, ହେଇଥିଲା। ଏବେ ଆମେ ଯାଉଛୁ ନେକ୍ସଟ ଯେଉଁ ଆର ଚଢ଼ିବା କଥା ସେଇଟା। ଚାଲିଛି କିଛି। ଆମେ ସେପଟେ ଯାଇଥିଲୁ।
ଥିଲା, କ୍ୟାମ୍ପ ଲଗେଇଥିଲୁ ସେଠିକି। ଦେନ୍ ଭାଇମାନେ ବି ଆମର ସେ ବି ରେଡ଼ି ହେଇଗଲେ। ସେମାନଙ୍କର ସାଇଟ୍ ଥିଲା ଏପଟେ, ଆମେ ଯୋଉପଟେ ଆସିଲୁ ରାୟଗଡ଼ା ଦେଇକିନା, ସେପଟେ ତାଙ୍କ ରିଟର୍ନ କରିବେ। ଦେନ୍ ଆମର ଥିଲା ଆରାକୁ ଦେଇକିନା ଆନ୍ଧ୍ରପ୍ରଦେଶ ଯିବାର। ତ ଲାଷ୍ଟ ସେଇଠି ସବୁ ଫ୍ରେଶ୍ ହେଲୁ। ଦେନ୍ ସେଇଠି ଗୋଟେ କଥାବାର୍ତ୍ତା ହେଲୁ, ଗୋଟେ ଖଟିଗଲୁ। କିନ୍ତୁ ବହୁତ ହି ବଢ଼ିଆ ଲାଗିଲା ତାଙ୍କ ସହିତ ରହିକି। ଆଉ ତାପରଠୁ ତାଙ୍କୁ ଦେଖା କେବେ କରିନି। ଭିଡ଼ିଓ ଟିକେ ଲେଟ୍ ଆସିଲା, କାଳେ ଖରାପ କ'ଣ ଭାବିଥିବେ କ'ଣ ନାହିଁ, ତ ସେଥିପାଇଁ ଭିଡ଼ିଓ ପକେଇ ସାରିଲା ପରେ ତାଙ୍କ ସହିତ ପୁଣି ଥରେ କଣ୍ଟାକ୍ଟ କରିବି, ପୁଣି ଦେଖା ହବ, ଭିଡ଼ିଓ ପୁଣି ଥରେ ଆସିବ। ତ ଭାଇମାନଙ୍କୁ ବହୁତ ହି ବଢ଼ିଆ ଲାଗିଲା, ବହୁତ ଦିଲଦାର ପିଲା ସେମାନେ। ଆମର ଖୋର୍ଦ୍ଧାର ଗଙ୍ଗପଡ଼ାର ବାଡ଼ି ମୂଳ ଆଶ୍ରମ। ତ ପୁଣି କେବେ ଭାଇ ଦେଖା ହବ, ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି ଦେନ୍ କମେଣ୍ଟରେ ନିହାତି କହିବେ, ପୁଣି ନିହାତି ଦେଖା ହବ। ଏକ୍ସପିରିଏନ୍ସ ବହୁତ ତଗଡ଼ା ଥିଲା ସେଦିନର, ଏପର୍ଯ୍ୟନ୍ତ ଭୁଲିନି ମୁଁ। ମାନେ ପବନ ଟିକେ ଟିକେ ହଉଛି, ତା ସହିତ ଫିଲ୍ ମୋତେ ସେଇ ଟାଇପ୍ର ଟିକେ ହଉଛି, ଛାତ ଉପରେ ବସିଛି। ତ ତାପରେ ସେଇଠୁ ଆମେ ବାହାରିଲୁ ଆନ୍ଧ୍ରପ୍ରଦେଶ। ତ ଆମେ କାଲି ରାତିରେ ସମସ୍ତେ ମିଶିକି ଭାଇମାନେ ରହିଥିଲୁ, ଭାଇମାନେ ଆମ ସବୁ ଖୋର୍ଦ୍ଧାରୁ। ଆଉ ଯାହା ହଉ ତାଙ୍କ ସହିତ ରହିକିନା ବହୁତ ବହୁତ ମଜା ଲାଗିଲା। ଆଉ ସେମିତିକି ରାତିରେ ସବୁ ଭିଡ଼ିଓ ଆପଣଙ୍କୁ ଦେଖି ସାରିଛି, ଯାହା ଯାହା ସବୁ କଲୁ। ଭାଇ ଜଣେ ଅଛନ୍ତି, ଆସ ଆସ ତ ଆସ। ଆଉ ଗୋଟେ କଥା ଯଦି କହିବାକୁ, ଦିଲଦାର, ପୁରା ପୁରା ଦିଲଦାର ଭାଇମାନେ ଆମର ଖୋର୍ଦ୍ଧାରୁ। ଆଉ କେବେ ନିହାତି ଦେଖା ହବ। ଆଉଥରେ କଣ?
ଖୋର୍ଦ୍ଧା ଜିଲ୍ଲା ଗଙ୍ଗପଡ଼ା ଗ୍ରାମ,
ବାରିମୂଳ ଆଶ୍ରମ।
ଆଚ୍ଛା ଆଚ୍ଛା ପିଲା, ତ ଆଉ କେବେ ଦେଖା ହବ ସିଓର ଖୋର୍ଦ୍ଧା ଗଲେ।
ନମ୍ବର ଦିଆ ହେଇଯାଇଛି।
ତ ଭାଇ ଆମର ସେ ଭାଇ ଯୋଉ ଅଛନ୍ତି ବଡ ଭାଇ, ସେ ଆମର ଲଦାଖ ରିଟର୍ନ। ତ ବହୁତ କିଛି ତାଙ୍କୁ ଶିଖିବାକୁ ମିଳିଲା, ରାତିରେ କଥାବାର୍ତ୍ତା ହେଲେ ବହୁତ କିଛି ଶିଖିବାକୁ ମିଳିଲା, ବହୁତ ଇନ୍ସପିରେସନ ହେଲା। ଆଉ ଯେତେ ଭାଇ ସବୁ ବହୁତ ଫ୍ରେଣ୍ଡଲି, ବହୁତ ମାନେ ମୋଟିଭେଟ୍ ଟାଇପ୍ର କଲେ ଆମକୁ। ତ ବହୁତ ମିଶିକି ବହୁତ ଭଲ ଲାଗିଲା, ରାତିରେ ବହୁତ ମସ୍ତି ଫସ୍ତି କଲୁ। ଆଉ ଭାଇ ଆଉ କିଛି କହିବାକୁ ଚାହିଁବ?
ଏତିକି କହି ବିଦାୟ ଶେଷ କରୁଛି। ଜୟ ହିନ୍ଦ।
ଆମେ ବହୁତ ବହୁତ ଭଲ ଲାଗିଲା ଆମକୁ କିଛିଟା ନୂଆ ଶିଖିବାକୁ ମିଳିଲା।
ଆଜ୍ଞା,
କିଛି
ତମେ ତ ଆମକୁ ଶିଖିଲା, ଆମେ ତମକୁ କଣ ଶିଖିବ, ଯାହାହେଲେ ଆମ ବଡ ତମେ।
ଭାଇ ଆମଠୁ ତମେ କିଛି ଶିଖିବ, ତମଠୁ ଆମେ କିଛି ଶିଖିବୁ, ଏଇ ତ ଜୀବନ।
ଲାଷ୍ଟରେ ଶେଷରେ ଖାଲି ଏତିକି କହିବୁ, ତମ ଦି ଜଣଙ୍କୁ ଅଲ୍ the best. ଆଉ ମାନେ ତମ ଲାଇଫ ଜର୍ଣ୍ଣି ପାଇଁ, ତମର ବାଇକ୍ ଟୁରିଂ ପାଇଁ, it's a best thing in the life time, in the best thing in the every biker କି ସମସ୍ତେ ଚାହାନ୍ତି କି ଆମେ ଗୋଟେ ବାଇକ୍ କରିବ। ମୁଁ ଆମର ଖୋର୍ଦ୍ଧା ତରଫରୁ, ଆମ ପିଲାମାନଙ୍କ ତରଫରୁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣ ବହୁତ ଆଗକୁ ଯାଆନ୍ତୁ, ବହୁତ ବ୍ଲଗ କରନ୍ତୁ ଆଉ ବହୁତ ରେପୁଟେସନ ଦିଅନ୍ତୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ଯାହା ହଉ ବହୁତ ଖୁସି ଲାଗିଲା ଦେଖାଇନା। ତ ଭାଇମାନେ ବି ଏବେ ସବୁ ବାହାରିଲେଣି, ଆମେ ସବୁ ଉପରେ ରହିଥିଲୁ, ଯେମିତିକି ସେଇ ଉପରେ ରହିଥିଲୁ। ତ ସବୁ ପ୍ୟାକିଂ ଫ୍ୟାକିଂ ସରିଲାଣି, ସବୁ ଫ୍ରେଶ ଫ୍ରେଶ ହେଇଗଲାଣି। ଭାଇ ତମେ ଏବେ କୁଆଡ଼େ ଯିବ? ଗୁପ୍ତେଶ୍ୱର। ତ ଏଇ ତଳୁ ସେ ଯିବେ ରାଇଟ୍ କୁ, ଆମେ ଯିବୁ ଲେଫ୍ଟ ବିଶାଖାପାଟଣା। ତ ଏବେ ଯିବୁ ଗୁପ୍ତେଶ୍ୱର। ତ ଭାଇ ଯାଅ, ଦେଖା ହେଇନା ବହୁତ ଭଲ ଲାଗିଲା।
ଲଭ୍ you all ଭାଇ।
ଆଉ ଦେଖା
ମତେ ଫଟୋ ଛାଡ଼ିବ ହେଲା।
ସିଓର ଭାଇ, ସିଓର ସିଓର। ହଉ ଭାଇ,
ନେଟୱାର୍କ ଆସିଲା ଫୋନ କରିଦବା।
ସିଓର ସିଓର ଭାଇ, ସିଓର ଭାଇ। ହାପି ଜର୍ଣ୍ଣି ଭାଇ, ଦେଖିକି ଯିବ ହେଲା। ହାପି ନ୍ୟୁ ଇୟର ଆଡଭାନ୍ସ। ଯାଅ ଯାଅ ଭାଇ, ମନେ ରହିବ ହେଲା। ଗୋଟେ ଭାଇ 2021ରେ ଭାଇଙ୍କୁ ଦେଖା ହେଲି।
ତାପରେ ଆମ ହାତରେ ବସିବ।
ହଉ ଭାଇ, ହଉ ଭାଇ।
ନାଇଁ କିଛି
ଓ ଭାଇ ଏବେ ଯିବା, ସିଧା ଟାଇମ ହେଇଗଲାଣି, ବିଶାଖାପାଟଣା ଯିବା, ଭାଇମାନେ ବି ଯିବେ।
ଭାଇ ତମ ଚ୍ୟାନେଲ ନାଁଟା କୁହ।
ଆକୁ ଦେନା।
ଚ୍ୟାନେଲ ନାଁଟା କହିଲୁନି।
I see the light from far away, it's down the line. Maybe I should not give up without a fight. 'Cause there will be a time